ପହଞ୍ଚିଥିଲୁ ବାଲିଅନ୍ତା ନୂଆସାହି ଗ୍ରାମରେ। ଆଜି ଗୋଟେ ଆପଣମାନଙ୍କ ପାଖରେ ଆମେ ରଖିଛୁ ଏଇଭଳିଆ ଚିତ୍ର ଏମ୍ ନ୍ୟୁଜ୍ର। ଆପଣମାନେ ତାଙ୍କୁ ଭଲ ଭାବରେ ଚିହ୍ନିଛନ୍ତି ଏବଂ ତାଙ୍କ ନାଁ ବି ଆପଣମାନେ ଭଲ ଜାଣିଛନ୍ତି। ଏକ ସେ ସମାଜସେବୀ, ସମାଜ ପାଇଁ ଅନେକ ଥର ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ସେ ବହୁତ ଦିନର ପେପରକୁ ସାଇତିକି ରଖିଥିବାର ତା ବି ଆମେ ଖବର ପାଇଥିଲୁ। ଆମେ ଆହୁରି ଗୋଟେ ଖବର ପାଇଥିଲୁ, ତାଙ୍କ ଜୀବନର ରାସ୍ତା ଚାଲିକି ଯିବାର କେଉଁଭଳିଆ ଅବସ୍ଥାରେ ଲୋକଙ୍କ ପାଖରେ ଯାଇ ପହଞ୍ଚୁଥିଲେ। ନା ତାଙ୍କ ପାଖରେ ଗାଡ଼ିର ସୁବିଧା ଅଛି, ନା ତାଙ୍କୁ କୌଣସି ଲୋକ ସାହାଯ୍ୟର ହାତ ବଢ଼ାନ୍ତି। ଏବେ ସିଏ ଯାହା ଲୋକଙ୍କଠୁ ମୁହଁରୁ ଶୁଣୁଛନ୍ତି, ଅସୁବିଧାରେ ଘରେ ଅଛନ୍ତି କିମ୍ବା ତାଙ୍କ ପାଇଁ ସରକାର ସାହାଯ୍ୟ କିଛି ମିଳିନାହିଁ ଗରିବ ଦୁଃଖୀମାନଙ୍କ ପାଖରେ, ତାଙ୍କ ଜୀବନରେ ସିଏ ଏକ ସାଇକେଲ ଦ୍ୱାରାରେ ଚାଲିକି ଯିବାର ଆମକୁ ବି ସେ ଚିତ୍ର ଦେଖିବାକୁ ମିଳିଥିଲା। ସେ ସାଇକେଲ ଦ୍ୱାରାରେ ଯାଇ ସେ ଲୋକଙ୍କର ପାଖରେ ପହଞ୍ଚୁଛନ୍ତି, ତାଙ୍କ ହିସାବରେ ସେ ଯେତିକି ସାହାଯ୍ୟ କରିବା କଥା କରୁଛନ୍ତି ଏବଂ ଲୋକଙ୍କୁ ଆଗାମୀ ଦିନ ପାଇଁ ରାସ୍ତା କିଭଳି ଯିବ ଆଉ ତାଙ୍କ ଜୀବନର ପଥ କେଉଁଭଳିଆ ସମାଧାନ କରିବେ ବୋଲି ତା ବାଟ ବତାଉଛନ୍ତି। ଆପଣଙ୍କୁ ଆମେ କହିବାକୁ ଚାହୁଁଛୁ, ସେ ଲୋକଙ୍କୁ ଆପଣମାନେ ଚିହ୍ନିଥିବେ ଆଉ ତାଙ୍କ ନାମ ବି ଜାଣିଥିବେ। ସେ କେହି ନୁହନ୍ତି, ଆମର ସମାଜସେବୀ କ୍ଷୀର ଚନ୍ଦ୍ର ପଣ୍ଡା।
ଅନେକ ସମୟରେ ସମାଜର ଲୋକଙ୍କ ପାଇଁ ଭଲ କାମ କରି କେତେ କିଏ ସାମ୍ନାକୁ ଆସିଛନ୍ତି। ତେବେ ଲୋକଙ୍କ ଭଲ ମଙ୍ଗଳ ଚିନ୍ତା କରୁଥିବା ମଣିଷ ଏ ସମାଜରେ ପ୍ରାୟ କମ୍ ଦେଖିବାକୁ ମିଳେ। ଅନେକ ମଣିଷ ଅଛନ୍ତି, ସମାଜରେ ଘଟୁଥିବା ଘଟଣାକୁ ଦେଖି ତାର ପ୍ରତିକାର କେମିତି ହେବ ସେହି ଚିନ୍ତାରେ ବାଟ ଖୋଜନ୍ତି, ହେଲେ ପ୍ରତିକାର ନ ପାଇ ହାର ମାନନ୍ତି ନାହିଁ। ଅବାଟରେ ଯାଉଥିବା ସମାଜକୁ ଯିଏ ବାଟ ଦେଖାନ୍ତି, ସେମାନେ ଅନେକ ସମୟରେ ସମାଜରେ ବଞ୍ଚିଥିବା ମଣିଷମାନଙ୍କ ପାଇଁ କିଛି ନା କିଛି ଭଲ କାମ କରିବାକୁ ଚିନ୍ତା କରନ୍ତି। ତେବେ ଆମେ ପାଇଥିଲୁ ଜଣେ ମଣିଷକୁ, ଯାହାଙ୍କର ଚିନ୍ତାଧାରା ଏ ସମାଜର ମଙ୍ଗଳ ପାଇଁ ଥିଲା ନିଆରା, ଯାହାଙ୍କର ହୃଦୟ ଅନେକ ସମୟରେ ସମାଜର ଲୋକମାନଙ୍କ ପାଇଁ କାନ୍ଦି ଉଠୁଥିଲା। ତେଣୁ ସମାଜରେ ଘଟୁଥିବା ଘଟଣାଗୁଡ଼ିକ ସାଉଁଟୁଥିଲେ ପେପର ମାଧ୍ୟମରେ। କଥା ତାଙ୍କର ଅତି ଧୀର ସ୍ଥିର। ମଣିଷ ହିସାବରେ ସେ ବହୁତ ଶାନ୍ତ, ସରଳ ଏବଂ ଭିନ୍ନ ସ୍ୱଭାବର। ଅସୁବିଧାରେ ପଡ଼ିଥିବା ମଣିଷଟିକୁ ଦେଖିଲେ ଧାଇଁ ଯାଆନ୍ତି ସାହାଯ୍ୟ କରିବାକୁ। ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଦେଖିଲେ ଧୂପ ଲଗାଇ। ଏଭଳି ଉଦାର ହୃଦୟର ମଣିଷଟିକୁ ଯେତେବେଳେ ପାଇଥିଲୁ, ପଚାରିଥିଲୁ କିଛି କଥା, ସେତେବେଳେ ତାଙ୍କ ମୁହଁରୁ ଶୁଣିଥିଲୁ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କଲା ଭଳି କଥାଟି। କଥାଟି ହେଲା, ତାଙ୍କ ପାଖରେ ରହିଛି ଲକ୍ଷ ଲକ୍ଷ ପେପର। କଥାଟି ଅବିଶ୍ୱସନୀୟ ଲାଗୁଥିଲା ସତ, କିନ୍ତୁ ପରଖିବା ପାଇଁ ଆମେ ପଚାରିଥିଲୁ, କୋଉଠି ରଖିଛନ୍ତି ଏତେ ପେପର? ତାପରେ ସେ ଆମକୁ ଟାଣି ନେଇଥିଲେ ତାଙ୍କ ଘର ଭିତରକୁ। ଘର ଭିତରର ଦୃଶ୍ୟ ଦେଖି ଆମେ ହତବାକ ହୋଇଯାଇଥିଲୁ। ଯୁଆଡ଼େ ଦେଖିଲୁ ସେଆଡ଼େ ପେପର ଗଦା ହୋଇଛି। ସବୁ ଜାଗାରେ ପେପର ଭରପୁର ହୋଇ ରହିଥିଲା। ଆମକୁ ଦେଖି ପେପର ଗୁଡ଼ିକୁ ସୋଫା ଉପରେ ଗଦେଇ ଦେଇ କେଉଁ ଦିନରେ କ'ଣ ଘଟଣା ଘଟିଛି ସେ ସବୁ ଦେଖେଇବାକୁ ଲାଗି ପଡ଼ିଲେ। ପ୍ରଥମେ ସବୁ ଦୃଶ୍ୟ ଦେଖିକି ଆମକୁ ଯେତିକି ଅଡ଼ୁଆ ଲାଗିଥିଲା, ସେତିକି କୌତୂହଳ ଲାଗୁଥିଲା। କ'ଣ ଏମିତି ରହସ୍ୟ ରହିଛି, ଯୁଆଡ଼େ ଦେଖିଲେ ସେଆଡ଼େ ଘର ଭିତରେ ପେପର ଗଦେଇଛନ୍ତି? ଆମେ ତାଙ୍କୁ କହିଲୁ, କାହିଁକି ଏସବୁ ପେପର ଘରେ ରଖିଛନ୍ତି? ସେ ଅତି ସୁନ୍ଦର ଉତ୍ତର ଦେଇଥିଲେ ଯେ ଟିଭିରେ କି ଅନ୍ୟ ଯେଉଁଥିରେ ଖବର ପ୍ରସାରଣ ହେଉଛି, ସେ ସବୁ ଗୋଟିଏ ଦିନ ପରେ ସମସ୍ତେ ଭୁଲି ଯାଉଛନ୍ତି। ପେପର ମଧ୍ୟ ଯେଉଁଦିନ ଖବର ବାହାରୁଛି, ସେଇଦିନ ପଢ଼ି ସାରିଲା ପରେ ଲୋକେ ତାକୁ ଫିଙ୍ଗି ଦେଉଛନ୍ତି। ଘଟଣା ସମ୍ପର୍କରେ ମନରୁ ମଧ୍ୟ ପାଶୋରି ଦେଉଛନ୍ତି। ଚିନ୍ତା କଲେ ଯେ ପ୍ରତ୍ୟେକ ଦିନର ବିଭିନ୍ନ ପ୍ରକାରର ପେପର ସାଇତି ରଖିବା ପାଇଁ। ସେଇ ଦିନଠାରୁ ସେ ସାଇତି ଆସିଛନ୍ତି ପେପର। ବର୍ତ୍ତମାନ ତାଙ୍କ ପାଖରେ, ସେ କୁହନ୍ତି, ପାଖାପାଖି 25 ଲକ୍ଷ ପେପର ସାଇତି ରଖିଛନ୍ତି। ବିଭିନ୍ନ ସମୟରେ ଘଟିଥିବା ଘଟଣାଗୁଡ଼ିକୁ ଚିହ୍ନଟ କରି ତାକୁ ଫାଇଲ୍ ଭିତରେ ସାଇତି ରଖିବା ହେଉଛି ତାଙ୍କର କାମ। ଏଭଳି କରି ସେ ଲକ୍ଷ୍ୟ ରଖିଛନ୍ତି, ଗୋଟିଏ ପେପର ଘରେ ସାଇତିବେ। ଏହା ପଛରେ ପ୍ରକୃତ ଉଦ୍ଦେଶ୍ୟ ହେଉଛି, ଯେଉଁସବୁ ଘଟଣା ସମାଜରେ ଘଟୁଛି, କିଛି ଦିନ ପରେ ଲୁଚି ଯାଉଛି ଏବଂ ଲୋକଙ୍କ ମନରୁ ହଜି ଯାଉଛି।
ତାକୁ ଆଜି ନହେଲେ କାଲି ରଖିଥିବା ପେପର ମାଧ୍ୟମରେ ଲୋକଙ୍କ ସାମ୍ନାକୁ ଆସିଲେ ସେ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ସେ ଆଶା ରଖିଛନ୍ତି।
ଏବେ ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା, ଶୁଣିବା ଯେ ସିଏ ଜୀବନର ପଥ କେଉଁ ଭଳିଆ ସେ ରଖିଛନ୍ତି ଆଉ ଲୋକଙ୍କ ଗରିବ ଦୁଃଖୀମାନଙ୍କ ପାଖରେ କେମିତି ପହଞ୍ଚୁଛନ୍ତି ଆଉ ତାଙ୍କର ପେପର ରଖିବାର କାରଣ କ'ଣ। ଆମେ ଆଜି ସିଧାସଳଖ କଥା ହେବା। ସାର୍, ଏମ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ।
ନମସ୍କାର, ମୁଁ କ୍ଷୀର ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ।
ଏମ୍ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ଜାଣିବାକୁ ଚାହୁଁଛୁ ଯେ ସବୁଦିନର ପେପର ଆପଣ ପଢ଼ୁଛନ୍ତି ଏବଂ ଆପଣଙ୍କର ଆମେ ଦେଖିଲୁ ଟ୍ରଙ୍କରେ ଭର୍ତ୍ତି କରି ରଖିଛନ୍ତି।
ଆଜ୍ଞା, ଯେଉଁ ପେପର କହିଲେ, ମୁଁ ପେପର ପଢ଼ିବାକୁ ଭଲ ଲାଗେ। ପେପର ପଢ଼ିଲେ ଜ୍ଞାନ କୌଶଳ ବଢ଼େ। କାହିଁକିନା ଆମେ ଯେତେବେଳେ ଛୋଟ ହେଇଥିଲି, 15-16 ବର୍ଷ ହେଇଥିଲୁ, ବାପ ମରିଗଲା, ଦୁଇ ଭାଇ ଥିଲୁ। ପରର ମୂଲ ଲାଗି ପରିବାର ଚଳେଇଛୁ। କିଛି ବଡ଼ ଲୋକଙ୍କ ସାଙ୍ଗରେ ମିଶିଲା ପରେ କିଛି ଜ୍ଞାନ କୌଶଳ ଶିଖୁ। କିନ୍ତୁ ଲେଖାପଢ଼ା ଯଦିଓ କମ୍ ଜାଣିଛୁ, ବୁଦ୍ଧିଟା ଶିଖିବା ଦରକାର। କିନ୍ତୁ ଆମେ ନିଶା ପାଣି ବ୍ୟବହାର ମୁଁ କରେ ନାହିଁ। ସାନ ଭାଇ ଥିଲା ନନ୍ଦିନୀ ଶତପଥୀ ଘରେ, ନିଜର ହେଇଥିଲା, କିନ୍ତୁ ତାଙ୍କୁ ସେ ମାରି ଦିଆଗଲା। 12 ବର୍ଷ କାଳ ରହିଥିଲା। ଯେତେବେଳେ ବହୁତ ଗୋଟେ ଇତିହାସ ଅଛି, ଯଦି ଏମ୍ ନ୍ୟୁଜ୍ ତାକୁ କହେ, ଆମେ ତାକୁ ସେ ବିଷୟରେ ମଧ୍ୟ କହିବୁ। ପୂର୍ବେ ତ ପେପର ରଖିବାର କାରଣ କ'ଣ ଯେ ମହତ୍ତ୍ୱପୂର୍ଣ୍ଣ କାମ ଯେଉଁ ସରକାରଙ୍କର ବିକାଶମୂଳକ ପାଇଁ ସରକାର ଆସୁଛନ୍ତି, ପର ମୁହୂର୍ତ୍ତରେ ସେ ଭୁଲି ଯାଉଛନ୍ତି। କ'ଣ କ'ଣ ଯୋଜନା କରୁଛନ୍ତି ତାଙ୍କର ମଧ୍ୟ ମନେ ନଥାଏ। ତେଣୁ ଯେଉଁଟା ଥାଏ ସେଇଟା କଟିଂ ରଖିଥିଲେ କ'ଣ ଅଛି, କାହାର ଗୋଟେ କାମରେ ଲାଗିଯାଏ। କେମିତି ଅନେକ ଲୋକ ଯୋଜନା ବିଷୟରେ ଜାଣିନାହାନ୍ତି, କିନ୍ତୁ ଯୋଜନା ଅଛି ସେମାନଙ୍କ ପାଇଁ, କିନ୍ତୁ ଜାଣିନାହାନ୍ତି। ଯଦିଓ କିଏ ଗୋଟେ ଅସୁବିଧାରେ ପଡ଼ି କହିଲା, ଆମେ ତାକୁ ଏଇ ବାଟ କହୁ, ଏଇ ବାଟରେ ତୁ ଯା। କେବଳ ଲେଖାପଢ଼ା କରି ସରକାରଙ୍କୁ ଜଣା ଜଣା। ଆଉ କିଛି ସେବା ମନୋବୃତ୍ତି ଅଛି ଗଣମାଧ୍ୟମ ମାନଙ୍କର। ପୂର୍ବରୁ ଆମେ ଦେଖିଛୁ, ଆମର ଭଲ ସାହାଯ୍ୟ କରେ ଓଟିଭି ଆସୁଥିଲା, ତାପରେ ନକ୍ଷତ୍ର ଟିଭି ଆସେ, ଏରିଆକୁ ଆସେ ଆମ ଏରିଆରେ ତ କାମାୟକ ଟିଭି ବି ସାହାଯ୍ୟ କରେ। ତାପରେ ଆପଣଙ୍କର ଏମ୍ ନ୍ୟୁଜ୍ ଦ୍ୱାରା ଅନେକ ଲୋକ ଉପକୃତ ପାଇଲେଣି। ଯେତେବେଳେ ଲୋକଙ୍କର ସୁବିଧା ପାଏନି, ଆମେ ତାଙ୍କୁ ବାଟ କରି ସରକାରଙ୍କୁ ଚିଠି କରୁ, ତା ସହିତ ଆପଣଙ୍କ ସହଯୋଗ ଲୋଡ଼ୁ। ସହଯୋଗ ଲୋକର ବହୁ ଲୋକ ଉପକୃତ ପାଇଛନ୍ତି। ଯେ ଏ ପେପରଟି ରହିଥିଲେ ସେ କାହା ପାଇଁ ସେ କହନ୍ତି, ବହୁତ ଶୁଣୁଛୁ, ଆଜିର ପେପର କାଲିର ଠୁଙ୍ଗା। କିନ୍ତୁ ଏ ପେପର କଟିଂଟା ମୁଁ ସରକାରଙ୍କ ପାଖକୁ ବେଳେବେଳେ ଦରଖାସ୍ତରେ ପଠାଏ ଯେ ଏଇଟା ଆପଣ କରିଥିଲେ, ଏଇଟା ବାହାରିଥିଲା, କିନ୍ତୁ ଏଇଟା ମନେ ନଥାଏ। କିନ୍ତୁ ସେଇଟା ଯେଉଁ ରଖିଥାଉ, ସେଇଟା କିଛି ଲୋକଙ୍କ କାମରେ ଲାଗିଯାଏ ଆଇନ ସମ୍ବନ୍ଧୀୟ ବାହାରେ। ଆଉ ତାପରେ ଯେଉଁ ଯୋଜନା, ଯେଉଁ ଝିଅମାନଙ୍କର ଅଧିକାର ବାପ ସମ୍ପତ୍ତିରେ ନାହିଁ ବୋଲି ବାହାରିଥିଲା, ମଝିରେ ବାହାରିଲା ନା ବାପ ସମ୍ପତ୍ତି ପାଇପାରିବ। ଏବେ ବାହାରିଛି ଗଣମାଧ୍ୟମରେ ଦେବୋତ୍ତର ସମ୍ପତ୍ତିରେ ଅଧିକାର ନାହିଁ ପୂଜକଙ୍କର, କିଛି ପୂଜକ ସମ୍ପତ୍ତିକି ବିକି ଦେଇଛନ୍ତି। ଏସବୁ ଜିନିଷ ଯେତେବେଳେ ଆମେ ସଚେତନତା କରାଉ, ସରକାରଙ୍କ ନଜରକୁ ଆସେ। ତେଣୁ ସେଇଟା ବେଶୀ ପର ମୁହୂର୍ତ୍ତରେ କାମ ଦିଏ। ଯଦିଓ ପେପର କାହା ପାଇଁ କ୍ଷତିକାରକ, ଆମେ ତାକୁ ଆଣୁ। କିନ୍ତୁ ମୁଁ ପେପର କିଣିକି ପଢ଼ିପାରେନି, କାହିଁକିନା ଆମ ପରିବାର ଚଳେଇବୁ। ଏନେ ପେପର କେତେ ଗୁଡ଼ିଏ ପେପର ହେଲାଣି, ସବୁ ପେପର ନ୍ୟୁଜ୍ ସମାନ ନୁହଁ, କିନ୍ତୁ ତା ଦେହରେ କେତେ ପେପର ନ୍ୟୁଜ୍ ଗୁରୁତ୍ୱର ଅଛି। କିନ୍ତୁ ଯେତିକି ମୋ ନଜରକୁ ଆସେ, ମୁଁ ଯେଉଁଠି ପଢ଼େ ତାଙ୍କୁ ମାଗିକି ଆଣେ। ଯଦି କିଏ ଚିହ୍ନା ଅଛି, ମୁଁ ରେଗୁଲାର ଆଣେ। ଯଦି ବାଲିପାଟଣାରେ ଜଣେ ହାର୍ଦି ଖାନ ଅଛି ବୋଲି, ତାର ସମାଜ ପେପର ସେ ସବୁବେଳେ ରଖେ। ମୁଁ ତା ସିଏ ଜାଣିଛି ଯେ କ୍ଷୀର ଭାଇନା ଆସି ପାଠ ପଢ଼ିବ, ମୋଠୁ ଗୋଟେ ନେଇକି ଯିବ। ମୁଁ ପ୍ରତ୍ୟେକ ଡେଲି ଦୀର୍ଘ 10-15 ବର୍ଷ ହେବ ତାଠୁ ଆଣେ। ଆଉ ଗୋଟେ ଗୋରା ଖାଁ ଥିଲା, ଅବଜନ୍ତ ଖାଁ, ଯାହାର ଉଜାଲା ଗ୍ୟାସ୍ ହେଇପାରୁନଥିଲା, ଯାହା ସ୍ତ୍ରୀର ଆପଣଙ୍କ ଭିଡ଼ିଓ ପ୍ରସାରଣ ପରେ ପାଇଥିଲା। ତାର ଗୋଟେ ତା ସ୍ୱାମୀର କୁକୁଡ଼ା ଦୋକାନ ଥିଲା, ସେ ମରିଗଲାଣି, ସେ ତାଠୁ ଆଣେ। କିନ୍ତୁ ଯେଉଁ ସେ ମୁହୂର୍ତ୍ତରେ ମଧ୍ୟ ଯେତେବେଳେ ମରିଯାଇଛି, ଏଇ ପେପର ହିଁ ତାକୁ କାମ ଦେଇଛି। କେମିତି ନା ଏଇ ଯେଉଁ ମରିଗଲା ଭିତରେ କିଛି ଟଙ୍କା ପାଇଛି, ସମାଜ ରିଲିଫ ପାଣ୍ଠିରୁ କିଛି ପାଇଲା। ସେ ସମାଜ ପେପର ପଢ଼େ, ଯେ ପାଇଲା। କିନ୍ତୁ ଏଇଟା ବହୁତ ଉପକୃତ କାମରେ ଲାଗେ, କିନ୍ତୁ ମନେ ରହେନି ଲୋକଙ୍କର। ଆଜିର କଥା କାଲିକି ମନେ ନାହିଁ। କିନ୍ତୁ ଯେତେବେଳେ ଆମର ଏଇଟା ପଡ଼ିଯାଏ କୌଣସି ଜାଗାରେ, ମୁଁ ସେତେବେଳେ ମନେ ପଡ଼ିଯାଏ ଯେ ପେପରଟା ବାହାରିଥିଲା, ଥବ ଯେମିତି ହେଲେ ମୋ ପାଖରେ। ମୁଁ ତାକୁ ଦରାଣ୍ଡେ, ଦରାଣ୍ଡିଲା ଭିତରେ କିଛି ପାଇଯାଏ। ପାରିଲେ ଆଉ ସେଇଟାକୁ ମୁଁ ପଠେଇ ଦିଏ, ବାବୁ ଏଇ ଜିନିଷଟା ଅଛି, ତୁ ଏଇଟା କର। ଆଉ ଯଦି ଆମକୁ ସମ୍ବାଦ ପେପର, ନିରଞ୍ଜନ ସେନାପତି ଥିଲେ ଆମ ଏରିଆର ବିକାଶ କରନ୍ତି, ରମେଶ ରଥ କରନ୍ତି, ସେ ଓଟିଭିର ହିମାଂଶୁ ବାବୁ ଥିଲେ। ତାପରେ ଆମର ବାପି ଆଇନା ସରାଟର, ସେ ବି କରନ୍ତି। ତାପରେ ସୂର୍ଯ୍ୟକାନ୍ତ ଏବେ ସମାଜ ସେପଟରେ ହେଇଛନ୍ତି। ଅନେକ ମିଡ଼ିଆ ତ ଅଛନ୍ତି, ଆଉ ମନେ ଏତେ ରହୁନି, କାହିଁକିନା ବହୁତ ଦିନ ପେପର ଆଜ୍ଞା କେହି ଘରେ ନିଅନ୍ତିନି। ମୁଁ ଯଦି ଥୋଇଦେବି ନା ହେବେନି ଯେ ଛୁଆ ବି ଦେଖେଇବେ, ନନା ଏଇଟା କ'ଣ ଅଛି କି ଆ ଭିତରେ? ଯଦି କେଉଁଠି ଗୋଟେ କାଗଜ ପଡ଼ିଥିବ, ଆମ ଛୁଆ ଗୋଟେଇ ଦେବେ, ନନା ଏଇଟା ତମର କି? ମୁଁ ଯେଉଁଟା ନ ହେବ, ସେଇଟା ଯେଉଁଟା ଉପକାରିତା ନାହିଁ ମୁଁ ତାକୁ ରଖେନି। ଯେଉଁଟା ଉପକାରିତା ତାକୁ କଟିଂ କରିବି ରଖେ। ଆଉ ଯେ ଜାଗା ତ ହେଉନି, ମୁଁ ବେଗ୍ ବେଗରେ ପଳାଇ ରଖିଦିଏ। ଆଉ ଟ୍ରଙ୍କ କିଛି ଥିଲା, ପୁରୁଣା ଟ୍ରଙ୍କ ଗୋଟେ ଦୁଇଟା, ଯାହାର ପୁରୁଣା ଏ ଯେଉଁ କବାଡ଼ିଆ ନେଇକି ଯାଆନ୍ତି ଟ୍ରଙ୍କ, ଯାହାର ଆମର ତ ଚାବି ଦରକାର ନାହିଁ। ମୁଁ ତାକୁ ପଚାରେ ଏଇଟା କେତେ ପଇସା ହେବ? ନା କିଲୋ ହିସାବରେ ବିକୁ। ମୁଁ ଗୋଟେ ଦୁଇଟା କବାଡ଼ିଆଠୁ କିଣିଦିଏ ତାକୁ ରଖିବାକୁ। ଏବେ ତ କବାଡ଼ିଆଙ୍କ ଯେଉଁ ଯାଉଛନ୍ତି ଟ୍ରଙ୍କ ମିଳୁନି, ତେଣୁ ମୁଁ ଏ ଘରେ ବେଗ୍ ଫେଗ୍ ରଖିଛି, ଯେତେବେଳେ ଗୋଟେ ହାବୁଡ଼ି ପଡ଼ିବ ତା ଦେହରେ ରଖିଦିଏ।
ଆଚ୍ଛା, ଆପଣଙ୍କର ଏବେ ଗୋଟେ ସମାଜସେବୀ ହିସାବରେ ଗୋଟେ ମନ ଆଗ୍ରହ କାହିଁକି ହେଲା, କ'ଣ ପାଇଁ, କେତେ ବର୍ଷ ହେଲାଣି ଏ ବିଷୟରେ?
ଶୁଣନ୍ତୁ, ଦୁଃଖର କଥା, ଯେତେବେଳେ ଆମ ବାପ ମରିଗଲା କି ଭାଇ ସେଇ ପଚାରନ୍ତିନି, ମୂଲପାତି କରି ରଖିଛୁ ଯେ ଆମରି ଭଳି ଅନେକ ଲୋକ ଅସୁବିଧାରେ ପଡ଼ନ୍ତି। ସେ ଦୁଃଖଟା ଆମକୁ ବେଶୀ ଲାଗେ। ଯଦି କିଏ ଗୋଟେ ଅସୁବିଧାରେ ପଡ଼ିଗଲା, କହିଦିଏ, ପୂର୍ବ କଥା ମନେ ପଡ଼ିଯାଏ, ମୋ ନିଜ କଥା, ସେଥିପାଇଁ ହୃଦୟଟା ତରଳିଯାଏ। ଆପଣ ଦେଖନ୍ତୁ, ନିରୁପମା ସେଠି ଆପଣ ଟିଭି ବାଲା ଉପକୃତ ପାଇଲା। ତା ସ୍ୱାମୀ ମଲା ପରେ ଶାଶୁକୁ ବିଦା କରିଦେଇଥିଲା, ସେ କେମିତି ଖବର ପାଇଦେଲା। ତା ଦ୍ୱାରା ତାର ପୁଅଟିର ଶିଶୁ ସୁରକ୍ଷା ଅଧିକାରୀ ଯେଉଁ ବାଲି ଆମର ଅଛନ୍ତି ଖୋର୍ଦ୍ଧା ଜିଲ୍ଲାରେ, ଆମ ଅଞ୍ଚଳରେ ବହୁତ ଉପକାର କରିଛନ୍ତି, ତାକୁ ଦେଲେ ତାର ଭତ୍ତା। ଅରବିନ୍ଦ ଢାଲି ବହୁତ ସାହାଯ୍ୟ କରିଛନ୍ତି, ବହୁ ଲୋକ ଉପକୃତ ପାଇଛନ୍ତି। ଏବେ ଶେଷ ମୁହୂର୍ତ୍ତରେ ଅପରାଜିତା ଷଡ଼ଙ୍ଗୀ ଜଣଙ୍କର 2 ଲକ୍ଷ ଟଙ୍କା ସାଙ୍କସନ୍ କରିକି ଗଲେ। ତାର ସ୍ୱାମୀ ଲେବର କାର୍ଡ଼ ଥିଲା, ମରିଯାଇଥିଲା, ମିଳୁନଥିଲା। ତାପରେ ଲେବର କାର୍ଡ଼ର କାଗଜ ନଥିଲା, ଜେରକ୍ସ ଖଣ୍ଡେ ଥିଲା। ସେ କହିଲା, ମୁଁ କହିଲି ଯାଅ ଅଫିସକି, ଯଦି ଅଫିସରେ ହେବ। ସେ ଅଫିସରେ ଗଲା, ମନା କରିଦେଲେ ହେବନି। ମୁଁ କହିଲି ଧୈର୍ଯ୍ୟ ଧର, ଅପରାଜିତା ଷଡ଼ଙ୍ଗୀ ମୁଁ ଭେଟିଲେ କହିବି। କିନ୍ତୁ 8 ମାସ ଲାଗିଗଲା ଟିକେ ଭେଟିବା କଷ୍ଟ, କାହିଁକିନା ଏମ୍ପି ସିଏ ଚାରିଆଡ଼େ ବୁଲୁଛନ୍ତି, କାମେକା ଲୋକ ସେମାନେ। ସେ ବା ଆମେ କ'ଣ କାମ ଏତେ କରିପାରୁଛୁ? ସେ କାମେକା ଲୋକ। ଦିନେ ଭେଟିଲେ, ଭେଟିଲେ କ'ଣ, ମୁଁ ଯାଉଛି, ସେ ବାହାରିବାକୁ ତାଙ୍କର ଯେଉଁ ପିଏ ଅଛନ୍ତି ଧନେଶ୍ୱର ନା ଧନେଶ୍ୱର ବାବୁ ନା କ'ଣ, ସେ କହିଲେ ନାଇଁ ନାଇଁ, ମ୍ୟାଡ଼ାମକୁ ଦେଖା ହେଇପାରିବନି, ଆଜି ବ୍ୟସ୍ତରେ ଅଛନ୍ତି। ମୁଁ କହିଲି ମୁଁ ଦେଖା କରିକି ଯିବି। କାହିଁକି ନା ମ୍ୟାଡ଼ାମ 20-30 ବର୍ଷର ସମ୍ପର୍କ। ଭେଣ୍ଡି ଜୋନ୍ ଥିଲାବେଳେ ମୁଁ ବେପାର କରୁଥିଲି। ତାପରେ ପଞ୍ଚାୟତରାଜ ବିଭାଗକୁ ନବୀନ ପଟ୍ଟନାୟକ ହଟେଇ ଦେଲେ ବିକାଶମୂଳକ କାମ କଲା ବେଳକୁ। ତାପରେ ଆମ ଶିକ୍ଷାର ମାନ ବଢ଼େଇଛନ୍ତି। ତେଣୁ ମ୍ୟାଡ଼ାମ ଯେତେବେଳେ ଭେଟିଗଲି, ମ୍ୟାଡ଼ାମ ଦସ୍ତଖତ ମାରିଦେଲେ। ସେଇ ଦସ୍ତଖତଟା ହିଁ ତାର 2 ଲକ୍ଷ ଟଙ୍କା ସାଙ୍କସନ୍ କରିଦେଲା ଶେଷ ମୁହୂର୍ତ୍ତରେ, ମ୍ୟାଡ଼ାମଙ୍କର ଶେଷ ମୁହୂର୍ତ୍ତରେ। କିନ୍ତୁ ଗୋଟେ ଲୋକ ଯଦି ସାହାଯ୍ୟ ପାଇଗଲା, ଚଳିଯିବ ତ ତାର ଯାବତୀୟ ଜିନିଷ। ଯାଉ ଆପଣଙ୍କ ଏମ୍ ନ୍ୟୁଜ୍ ବି ଆମେ ସହଯୋଗ କରୁ ଯେତେବେଳେ ଦୁଃଖୀ ରଙ୍କ କଥା ଆପଣ ଚାଲେ। ଆପଣ ତ ବାଦି ବିବାଦ ତ କିଛି ନାହିଁ, ଆପଣ ଚାଲେ। କିନ୍ତୁ ଏଇଟା ଆଗ୍ରହ ପାଏ ମୁଁ। କିନ୍ତୁ ଗୋଟେ ଜିନିଷ କହେ ସବୁବେଳେ, ମୁଁ ପାଠ ପଢ଼ିନି, କିନ୍ତୁ ଆପଣ ପାଠ ପଢ଼ନ୍ତୁନି ବୋଲି କହେନି। ପାଠ ପଢ଼, ଶିକ୍ଷିତ ହୁଅ। ଦେଶ ଆଗେଇବାକୁ ହେଲେ ଶିକ୍ଷା ଦରକାର। ଶିକ୍ଷା ନହେଲେ ସେ ଦେଶ ଆଗେଇ ପାରିବନି। ଆଉ ଶିକ୍ଷା ହେଲେ ବୈଜ୍ଞାନିକ, ଇଞ୍ଜିନିୟର ନ ରହିଲେ ଦେଶର ଉନ୍ନତି ହେବନି। ଆମ ଭଳିଆ ମୂର୍ଖ ଯଦି ହେଇଯିବେ, ଦେଶ ଡେଭଲପମେଣ୍ଟ କରିବନି। ତୁମେ ଯଦି ପାଠ ପଢ଼ୁଛ, କିଛି କର୍ମ କର। କିନ୍ତୁ ଆମର ଗୋଟିଏ ଜିନିଷ ହେଉଛି, ଆପଣ ଏମ୍ ନ୍ୟୁଜ୍ ମାଧ୍ୟମରେ ହେଉଛି, ନିଶା ବହୁତ କ୍ଷତି କରିଦେଲାଣି। ନିଶା ଉପରେ ଯେଉଁ ବିଜନେସ୍ ଚାଲିଲା, ଧନୀ ପଞ୍ଜାଇ ହେଲେ ଜଣକୁ ଭିକାରୀ କରିଗଲେଣି। ତ ତାପରେ କଟକଣା ସରକାର ଟିକେ ରହୁନି। ନିଶା ପାଣି ଉପରେ ଯଦି କଟକଣାଟା ହୁଅନ୍ତା, ତେବେ ଏତେ ନିଶାରେ କ୍ଷତି ହୁଅନ୍ତାନି। ଆମେ ଦେଖୁଛୁ, ଆମର ଏରିଆରେ ଦେଖୁଛୁ, ନିଶା ବେଶୀ କ୍ଷତି କରିଦେଉଛି।
ଯେଉଁ ଆପଣ ଯେତେବେଳେ ଲୋକଙ୍କର ଅସୁବିଧା ଶୁଣନ୍ତି, ଜାଣନ୍ତି, ତ ଆପଣ ଯେତେବେଳେ ଯାଆନ୍ତି, ଆପଣଙ୍କୁ ଆମେ ଦେଖିବାକୁ ମିଳୁଥିଲା ଆପଣ ଗୋଟେ ରେସିଂ ସାଇକେଲଟି ଗୋଟେ ଅଛି, ସେ ସାଇକେଲରେ
ନାଇଁ, ଗୋଟେ ସ୍କୁଟି ଥିଲା ପୁରୁଣାଟେ, ଖରାପ ହେଇଯାଇଛି। ଆଉ ଜଣେ ବନ୍ଧୁ ବି ଦେଇଛନ୍ତି, ଖରାପ ହେଇଛି। ସଜାଡ଼ିବାକୁ ପଇସା ଦରକାର। ଆମ ଚୁନାକୁ ଦେଖି ପିଠା କରିବ। ଧର ଆପଣଙ୍କୁ ସେବା କଲୁ, ଆପଣ କ'ଣ ଆମକୁ 5 ଟଙ୍କା ଦେବେ ବୋଲି ମାନେ ଅଛି? ଆପଣ ତ ଦେଖୁଛନ୍ତି, ଯାଉଛନ୍ତି, କାହାର 5 ଟଙ୍କା ଲାଭ କଲା, ଆଉ ସେ 2 ଟଙ୍କା ଦେଇପାରିବ କି ଯାହା ତ କିଏ ତ ଭଲ ପାଆନ୍ତିନି ଯାଚିକି, କାହାକୁ ବି ତମେ ମାଗିପାରିବନି। କିନ୍ତୁ ଗୋଟିଏ ଜିନିଷ ହେଉଛି, ସେବା ମନୋବୃତ୍ତି ଆମର ଅଛି। ମୁଁ ବଞ୍ଚିଥିବା ଯେ କରିବି। କାହିଁକି ଆଜି ଆପଣ ବାସଘରେ ବଇଛି, ମିଛ କହୁନି। 17 ମସିହାରେ କରେଣ୍ଟ ମାରିଥିଲା, 11 କେଭି କରେଣ୍ଟ ଲାଇନ୍ କରିଦେଇଥିଲା। ଡପାଟେ ବାନ୍ଧିବାକୁ ଯାଇଥିଲୁ, କରେଣ୍ଟ ସର୍ଟ ହେଇ ତାର ଛିଡ଼ିଥିଲା। ସେ ମଧ୍ୟ ଇତିହାସ, ସେଥିରେ କେହି ବଞ୍ଚି ନାହାନ୍ତି, କିନ୍ତୁ ମୁଁ ବଞ୍ଚିଛି। ଯେତେବେଳେ ମୋତେ ଲୋକମାନେ ନେଇଗଲେ, ମୋତେ କ୍ଷୀର ଦେଇଛନ୍ତି, ଗରମ କ୍ଷୀର, ଆମ ଘରେ ଜାଣିନାହାନ୍ତି, ଦେଇଛନ୍ତି, ମେଡ଼ିକାଲକୁ ନେଇଛନ୍ତି। ମୋର ଏଇଠୁ ମାଂସ ଛିଡ଼ି ଯାଇଛି ଭଲ ମନ୍ଦ, ମୁଁ ନିଜେ ଜାଣିନି। ତ ଖାଲି କହୁଥାଏ, ଯଦି ମୋର ଭାଗ୍ୟରେ ଥାଏ ବଞ୍ଚିବି, ନହେଲେ ନାହିଁ ମରିଗଲେ ଛୁଆ ପିଲା ତୁମକୁ ଲାଗିଲା, ମାନେ ତୁମକୁ ଲାଗିଲା ମାନେ ସରକାରକୁ ଲାଗିଲା, ଲୋକମାନଙ୍କ କଥା ସରକାର। କିନ୍ତୁ ଯେତେବେଳେ ଗଲି 6 ନମ୍ବର ମେଡ଼ିକାଲରେ, ଡାକ୍ତର ଜଣେ ଦେଖିଦେଇ ପଳେଇଲା। ମୁଁ ଜାଣିପାରୁଛି କି ଗୋଟେ ହାତ ମାରିକି ଯାଉଛି। ମୁଁ ଟିକେ ନାକୁ ଆଖି ବୁଲିକି ମୁଁ କହିଲି, ଆଉ ଗୋଟେ ଡାକ୍ତର ହାତ ମାରିକି ଯେତେବେଳେ ଯାଇଛି, ମୁଁ କହିଛି, ସାର୍, ମୋର ଚାରୋଟି ଝିଅ, ବୋପାତି ନାହିଁ, ଯଦି ମୋ ଭାଗ୍ୟରେ ଥିବ ମରିବାକୁ ଆପଣ ଟିକେ ସାହାଯ୍ୟ କରନ୍ତୁ। ସେ ସେଇଠୁ ଫେରିଯାଇଛି, ଫେରି ସାହାଯ୍ୟ କରିଛି। କିନ୍ତୁ ନିଖୁଣ ଅବସ୍ଥାରେ ମଧ୍ୟ ଅଛି, କୌଣସି ଦେହର କିଛି ନାହିଁ। କିନ୍ତୁ ଏ ଖରାରେ ଅତ୍ୟଧିକ ତାତି ଯାଉଛି ବଡ଼ି, ଖରାଟା ଅତ୍ୟଧିକ ତାତୁଛି ବଡ଼ି, କାହିଁକିନା କରେଣ୍ଟ 11 କେଭି କିନ୍ତୁ ବାଜି ଯାଉଛି। ଇଏ 55 ବର୍ଷ ହେଇଗଲାଣି, ଆଉ କେତେ ବର୍ଷ ବଞ୍ଚିବୁ?
ଆଜି ତାଙ୍କ ମୁହଁରୁ ଆଜି ସବୁକିଛି ଆମେ ଶୁଣିଲୁ। ଆଉ ତାଙ୍କର ଯେଉଁ ପେପର ରଖିବାର କାରଣ ବି ସେ ସିଧାସଳଖ ଆଜି ରଖିଛନ୍ତି ସମାଜକୁ ଏବଂ ଗୋଟେ ମେସେଜ ବି ଦେଇଛନ୍ତି, ପାଠ ପଢ଼ନ୍ତୁ, ସମାଜର କିଛି ଉନ୍ନତି ବିଷୟରେ ଜାଣନ୍ତୁ ଆଉ ସମାଜକୁ କିଛି ସୁଧାରନ୍ତୁ। ଆଉ ସବୁଥିରେ ଯେଉଁ ଲୋକମାନଙ୍କର ଦୁଃଖ ଯନ୍ତ୍ରଣା ଦୂର ହେଉନି, ତାକୁ ପାଠ ପଢ଼ିଲେ ନିଶ୍ଚିନ୍ତ ଆଗକୁ ବଢ଼ିବେ। ଆଉ ତାଙ୍କର ବି ଦୁଃଖ କଥା କହିଥିଲେ, ଆପଣମାନଙ୍କ ପାଖରେ ଆମେ ରଖିଥିଲୁ। ଆଜି ଆମ ସିଧାସଳଖ ସମାଜସେବୀ କ୍ଷୀରଚୋରା ପଣ୍ଡାକୁ। ଏମନିୟୁଜ୍ ଓଡ଼ିଶା ଟିଭି ରିପୋର୍ଟର ମୋଜେସ ନାଗ, ଖୋର୍ଦ୍ଧା ଜିଲ୍ଲାରୁ।